ଏଥର ନିର୍ବାଚନ ଲଢ଼ିବେନି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ଅର୍ଥମନ୍ତ୍ରୀଙ୍କ ପାଖରେ ନାହିଁ ଅର୍ଥ। ପର୍ଯ୍ୟାପ୍ତ ପରିମାଣର ଅର୍ଥ ନଥିବା ଯୋଗୁଁ ସେ ବିଜେପିର ଟିକେଟ ଅଫର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଆନ୍ଧ୍ରପ୍ରଦେଶ ନଚେତ ତାମିଲନାଡୁରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଦଳ ପ୍ରସ୍ତାବ ଦେଇଥିବା ବେଳେ ଟଙ୍କା ନଥିବା ଯୋଗୁଁ ସେ ପ୍ରତିଦ୍ୱନ୍ଦିତା କରିବାକୁ ମନା କରିଦେଇଥିବା ଜଣାପଡ଼ିଛି।
Probably the finance minister is running away from contesting elections, giving flimsy reasons. For contesting elections, you don't have money. You don't need money. For contesting elections, what you need is support from the people. Probably she does not have the support. She has sensed it. The policies and the way she's addressed the people, the issues, definitely had yearned her some displeasure. Probably she has sensed that displeasure. Probably if she's going to contest, she has to contest from the state of Tamil Nadu, or the BJP can make her contest from any of the states.
ତେବେ ଏକ ସମ୍ମିଳନୀରେ ଅର୍ଥମନ୍ତ୍ରୀ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ମୋତେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆନ୍ଧ୍ରପ୍ରଦେଶ ଅଥବା ତାମିଲନାଡୁର ନିର୍ବାଚନ ଲଢ଼ିବାକୁ ମୋତେ ପ୍ରସ୍ତାବ ଦେଇଥିଲେ। ଟିକେଟ୍ ଅଫର ମିଳିବା ପରେ ମୁଁ 7ରୁ 10 ଦିନ ଚିନ୍ତା କରିଥିଲି। ଏହାପରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲି, କାରଣ ଲୋକସଭା ନିର୍ବାଚନ ଲଢ଼ିବାକୁ ଯେତିକି ଅର୍ଥ ଦରକାର ତାହା ମୋ ପାଖରେ ନାହିଁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ହେଉ କି ତାମିଲନାଡୁ, ମୋର ଗୋଟିଏ ସମସ୍ୟା ରହିଛି। ସେଠାରେ ବିଜୟୀ ହେବାକୁ ଅନେକ ପ୍ରକାର ପ୍ରଶ୍ନ ରହିଛି। ସେମାନେ ଅନେକ କାରଣ ଖୋଜନ୍ତି। ଆପଣ କେଉଁ ସମ୍ପ୍ରଦାୟର, ଆପଣଙ୍କ ଧର୍ମ କ'ଣ, କିମ୍ବା ଆପଣ ସେଠାରୁ ଆସିଛନ୍ତି କି, ଏମିତି ଅନେକ ପ୍ରଶ୍ନ। ମୁଁ ଏସବୁକୁ କରିପାରିବିନି। ତେଣୁ ନିର୍ବାଚନ ଲଢ଼ିବାକୁ ରୋକଠୋକ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।